କାଦୁଆ ପଞ୍ଚାୟତରେ ସୋସାଇଟି ନିର୍ବାଚନକୁ ନେଇ ଅନେକ ଅନିୟମିତତା ରହିଥିବାର ଅଭିଯୋଗ ଆଣିଛନ୍ତି ଚାଷୀ, ଯାହାକୁ ନେଇ ଆଜି ଚାଷୀମାନେ ବସିଛନ୍ତି। ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଯେଉଁଟା ଅସ୍ଥାୟୀ ସୋସାଇଟି ଗୃହ ରହିଛି, ସେ ଜାଗାରେ ବସିଛନ୍ତି। ଅଭିଯୋଗ ରହିଛି ଯେ ସମବାୟ ସମିତିରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ନୋଟିସ୍ ଲଗାଯାଇ ନାହିଁ ଏବଂ ଯେଉଁମାନେ 100 ଟଙ୍କିଆ ଅଂଶଧନ ସଭ୍ୟ ଏବଂ ଯେଉଁମାନେ 500 ଟଙ୍କିଆ ସଭ୍ୟ, ମୋଟ କେତେ ତାଙ୍କର ନିୟମ ଅନୁଯାୟୀ ରସିଦ ମଧ୍ୟ କରାଯାଇ ନାହିଁ, ଯାହାକୁ ନେଇ ଚାଷୀମାନେ ଆଜି ଅଭିଯୋଗ କରିଛନ୍ତି। ଏବଂ ଚାଷୀମାନେ ସିଧାସଳଖ ଆମେ ଭିଜୁଆଲ ଦେଖାଉଛୁ, ଯେଉଁ ଚାଷୀମାନେ ବର୍ତ୍ତମାନ ରହିଛନ୍ତି ସେମାନେ ଅସ୍ଥାୟୀ ସୋସାଇଟି ଗୃହ ଆଗରେ ବସିଛନ୍ତି। ବାରମ୍ବାର ଅଭିଯୋଗ, ଯେତେବେଳେ ସୋସାଇଟି ନିର୍ବାଚନ ପାଇଁ ନିଷ୍ପତ୍ତି କରାଗଲା ସେତେବେଳେ ସେ ଜାଗାରେ କାହିଁକି ନୋଟିସ୍ ମରାଗଲା ନାହିଁ, କାହିଁକି ନିୟମ ମରାଗଲା ନାହିଁ, କେଉଁ ନିୟମ ଆଧାରରେ ସୋସାଇଟି ନିର୍ବାଚନ ହେବ ତାକୁ ମଧ୍ୟ ସେମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସରକାରୀ ଅଧିକାରୀ ଶୁଣିଲେନି ବା ସୋସାଇଟି ନିର୍ବାଚନ ଅଧିକାରୀଙ୍କ ପାଖକୁ ବାରମ୍ବାର ଗଲା ପରେ ମଧ୍ୟ ସେ ତାଙ୍କ କଥାକୁ ଭ୍ରୂକ୍ଷେପ କଲେନି, ଯାହାକୁ ନେଇ ଚାଷୀମାନେ ଆଜି ସୋସାଇଟି ଆଗରେ ବସିଛନ୍ତି। ତାଙ୍କ ସହିତ ଆଲୋଚନା ରଖିବା। କ'ଣ କହିବେ, କ'ଣ ଅଭିଯୋଗ ରହିଛି ଯେଉଁଥିପାଇଁ ଆଜି ଆପଣମାନେ ଏ ଜାଗାରେ ବସିଛନ୍ତି, ବାରମ୍ବାର ଅଭିଯୋଗ କଲା ପରେ ଶୁଣୁନାହାନ୍ତି, କ'ଣ ନିୟମ ରହିଛି ଯେଉଁଥିପାଇଁ ଆଜି ଆପଣମାନଙ୍କ କଥା ଶୁଣାଯାଉନି ଏବଂ ନିର୍ବାଚନକୁ ଏକତରଫା କରାଯାଉଛି?
ଦେଖନ୍ତୁ, କାଦୁଆ ସମବାୟ ସମିତି 2022 ନିର୍ବାଚନରେ ଅନିୟମତା ଏବଂ ଚାଞ୍ଚଲ୍ୟତା ସୃଷ୍ଟି କରାଯାଇଛି ବୋଲିକା ଆମେ ସ୍ପଷ୍ଟ 100କୁ 100% ଗ୍ୟାରେଣ୍ଟି ଦେବୁ। ଯାହାକି ଦୁଃଖର ବିଷୟ, ଆମକୁ ଗଲା ପୂର୍ବତନ ସମ୍ପାଦକ ଏଠି ଏକ୍ସପାର୍ଟ କରିଥିବାରୁ ଆମେ ସମସ୍ତେ ଚାଷୀ ବର୍ତ୍ତମାନ ହୃଦୟ ଗମନରେ ଦୁଃଖ ପ୍ରକାଶ କରୁଅଛୁ। ଦେଖିବାକୁ ଗଲେ ଆପଣ ଦେଖିବେ, ଏଠି କାଦୁଆ ସମବାୟ ନିର୍ବାଚନର ସରକାରଙ୍କର ନୀତି ନିୟମ ନିର୍ଦ୍ଦିଷ୍ଟ କରିଥିବାରୁ ଗୋଟେ ନିୟମ ଅଛି, ଯାହାକି 100 ଟଙ୍କିଆ ମେମ୍ବର ଅଂଶଧନରେ ତାଙ୍କ ଭିତରୁ 500 ଟଙ୍କିଆ ମେମ୍ବର ଯେଉଁମାନେ 6 ମାସ ପୂର୍ବରୁ ହେଇଥିବେ, ସିଏ ଭୋଟର ଗ୍ରହଣରେ ଭୋଟରରେ ସେ ଭାଗ ନେଇପାରିବେ। ଯାହାକି ଆମ ସମବାୟରେ ଆମ କୌଣସି ସେମିତି ନିୟମରେ କୌଣସି ଜିନିଷ କରାଯାଇ ନାହିଁ। ସେସୁଥିରୁ ଆମେ ଦେଖିଲୁ ବର୍ତ୍ତମାନ ନିର୍ବାଚନ କରିବା ପାଇଁ କିଛି ହୀନ ଚକ୍ରାନ୍ତର ବ୍ୟକ୍ତିମାନେ ନିର୍ବାଚନକୁ ଅତି ଜାଲିଆତି ସହିତ ନିର୍ବାଚନ କରିବା ପାଇଁ ଗୋଟେ ପ୍ରୋସେସ୍ ଆରମ୍ଭ କରିଛନ୍ତି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେଉଁ ଅଭିଯୋଗ ରହିଛି ଯେ ନିଶ୍ଚିନ୍ତ ଭାବରେ ଏଠି ଜାଲିଆତି କରାଯାଉଛି, ଚାଷୀମାନଙ୍କ ଅଭିଯୋଗ ଶୁଣାଯାଉ ନାହିଁ। ସୋସାଇଟି ନିର୍ବାଚନ ହେବ କିନ୍ତୁ ନିର୍ବାଚନରେ ଅନିୟମିତତା କରାଯାଉଛି, ଯାହାକୁ ନେଇ ସେମାନେ ଅଭିଯୋଗ ରଖିଲା ପରେ ମଧ୍ୟ ଅଭିଯୋଗ କେହି ଗ୍ରହଣ କରୁନାହାନ୍ତି। ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି ସେ ଗ୍ରହଣ କରୁନାହାନ୍ତି କି ଯିଏ ସୋସାଇଟି ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ସେ ବି ଗ୍ରହଣ କରୁନାହାନ୍ତି। ଆମ ସହିତ ଆଉ ମଧ୍ୟ ଚାଷୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେତେବେଳେ ଏଠି ବର୍ତ୍ତମାନ ସୋସାଇଟିରେ ଯେଉଁ ନିର୍ବାଚନ କରାଯାଉଛି କେମିତି ନୀତି ନିୟମରେ କରାଯାଉଛି ଆଉ ଅଭିଯୋଗ ଆପଣଙ୍କର କ'ଣ ରହିଛି?
ଆଜ୍ଞା, ନୀତି ନିୟମରେ କିଛି କରାଯାଉ ନାହିଁ, କିନ୍ତୁ ଯେଉଁ ନୋଟିସ୍ ବୋର୍ଡ଼ରେ ନୋଟିସ୍ ମରା ହେବା କଥା ତାର କିଛି ଟାଇମ୍ରେ ମରାଗଲାନି। ଆମେ ଆମର ଯଦି ଭୁଲ ଅଛି ସଂଶୋଧନ କରିବା ପାଇଁ ସମୟ ବି ଆମକୁ ଦିଆଯାଉ ନାହିଁ, କିନ୍ତୁ ତାଙ୍କ ମନ ଇଚ୍ଛା ସେ କାର୍ଯ୍ୟ କରାଯାଉ, ସବୁ ବେନିୟମ କାର୍ଯ୍ୟ ଏଠି କାର୍ଯ୍ୟ ବର୍ତ୍ତମାନ ହେଉଛି। ଆଜ୍ଞା, ଅଭିଯୋଗ ଅଫିସରଙ୍କୁ ଏଠି କଲୁ, ଆମେ ବ୍ଲକରେ କଲୁ, କେଉଁଠି ଆଉ କେଉଁଠି ନିର୍ବାଚନ ଅଧିକାରୀଙ୍କୁ କଲୁ, କଲେକ୍ଟର ପାଖେ ସବୁ ଦେଇଛୁ। ତେଣୁ ତାର କିଛି ପ୍ରତିକାର ପାଇଁ ଆମେ ଏଠି ସେଥିପାଇଁ ଅନ୍ୱେଷଣରେ ବସିଛୁ। ଆଉ କ'ଣ।
ଆସନ୍ତାକାଲି ନିର୍ବାଚନ ଆଉ ଆଜି ବସିଛନ୍ତି ଚାଷୀ ଆଉ ସୋସାଇଟି ମେମ୍ବର ଅନଶନରେ। ଅଭିଯୋଗ ରହିଛି ଅନେକ କଥା ଯେ କାହିଁକି ଉଚିତ ନିୟମ ଅନୁସାରେ ସୋସାଇଟି ନିର୍ବାଚନ କରାଯାଉ ନାହିଁ, କାହିଁକି ଏକତରଫା ଭାବରେ ନିର୍ବାଚନ କରାଯାଉଛି, ଆଉ କାହିଁକି ନିର୍ବାଚନ ଅଧିକାରୀ କୌଣସି ବି କଥାକୁ ଶୁଣୁନାହାନ୍ତି ଏବଂ ଫୋନ୍ ମଧ୍ୟ ଉଠାଉନାହାନ୍ତି, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଚାଷୀ। ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେତେବେଳେ ଏଇ ଯେଉଁ ଅଭିଯୋଗ ଆସିଛି ତାକୁ ନେଇ କ'ଣ କହିବେ?
ଆଜ୍ଞା, ମୁଁ ହେଉଛି ଗୋଟେ ଭୋଟର ସୋସାଇଟିରେ, ମୁଁ ଜାଣିନି କାଲି କିନ୍ତୁ ଭୋଟ ହେବ, ମୁଁ ଜାଣିନି କିଛି କି ଫଳ କିଛି ମରା ହେଇନି, ସବୁ ଅନିୟମିତ ହେଇଛି। ଆମେ 5ଟା ମେମ୍ବର ସବୁ।
ଯେଉଁମାନେ 500 ଟଙ୍କିଆ ମେମ୍ବର ଅଛନ୍ତି ତାଙ୍କ କଥାକୁ ମଧ୍ୟ ଗ୍ରହଣ କରାଯାଉ ନାହିଁ। ଯେତେବେଳେ ନିର୍ବାଚନ ହେଉଛି ଏଠି ନୋଟିସ୍ ମରାଯିବା କଥା, କିନ୍ତୁ ନୋଟିସ୍ ମରାଯାଉ ନାହିଁ। ଆଉ ଜଣେ ଚାଷୀ ମଧ୍ୟ ଆମ ସହିତ ଅଛନ୍ତି, କାରଣ ସିଧାସଳଖ ଦେଖାଉଛୁ କେଉଁଭଳି ଭାବରେ ଚାଷୀ ଆଉ ସୋସାଇଟି ମେମ୍ବର ଏଠି ବସିଛନ୍ତି। ଅଭିଯୋଗ ରହିଛି ପୁଣି ଅଣଦେଖା କରାଯାଇଛି ଚାଷୀଙ୍କୁ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ବାରମ୍ବାର ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ପାଖକୁ ଯାଇଛନ୍ତି, ସେ ଆପଣଙ୍କ କଥା ଶୁଣିନାହାନ୍ତି ଏବଂ ସୋସାଇଟି ଯେଉଁ ନୀତି ନିୟମ ରହିଛି ନିର୍ବାଚନ ପାଇଁ ସେ ନିୟମ ଏଠି କୌଣସି ରୂପରେ ବି କାର୍ଯ୍ୟକାରୀ କରାଯାଏନି, ଏକତରଫା ଭାବରେ ନିର୍ବାଚନ କରାଯାଉଛି, କ'ଣ ରଖିବେ?
ଏ ସୋସାଇଟି ଆଜ୍ଞା ଜାଲିଆତି କରାଯାଇଛି। ୟାକୁ ବାରମ୍ବାର ସୋସାଇଟି ସେକ୍ରେଟାରୀ ପାଖକୁ ଯାଇଛୁ, ସେ ଲୁଚିଛି, 10 ଥର ଆମକୁ ଦୌଡ଼େଇଛି। ସେଥିପାଇଁ ଫର୍ଜରୀ କରିକି ୟାକୁ 83ରୁ 52, 52ରୁ 83 ଫର୍ଜରୀ କରିକି ତାକୁ ବର୍ତ୍ତମାନ ତାଙ୍କର ଶାସକ ଦଳ ଅଛି, ସେମାନେ ଜୋର କରି ତାଙ୍କୁ ଲୁଚେଇକି ରଖନ୍ତି, ସେମାନଙ୍କୁ ଛାଡ଼ୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କର ଯାହା ଅଭିଯୋଗ ରହିଛି ଯେ କିଛି ଗୁପ୍ତ ରହସ୍ୟ ରହିଛି, କିଛି ପ୍ରବଞ୍ଚନ ରହିଛି, ଏକତରଫା ଭାବରେ ନିର୍ବାଚନ କରାଯାଉଛି। ଆଉ ଅଭିଯୋଗ ମଧ୍ୟ ସିଧାସଳଖ ଭାବରେ ଚାଷୀ କରୁଛନ୍ତି, ଶାସକ ଦଳର ପ୍ରବଞ୍ଚନାରେ ଏ କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ନେଇକି ଚାଷୀମାନେ ଅଭିଯୋଗ କରୁଛନ୍ତି ଏବଂ ଚାଷୀଙ୍କୁ ଏଠାରେ ଅଣଦେଖା କରାଯାଉଛି। ତାହେଲେ କେଉଁଭଳି ଭାବରେ ହେଉଛି ସତ୍ୟବାଦୀରେ ସୋସାଇଟି ନିର୍ବାଚନ? ବିଭାଗୀୟ ଅଧିକାରୀ ଆକୁ ଦେଖୁଛନ୍ତି ନା ନାହିଁ, ଦେଖିବାକୁ ବାକି ରହିଲା। ଆମର ଖବର ପ୍ରସାରଣ ପରେ କେବେ ତେଜୁଛି ପ୍ରଶାସନ, ନିର୍ବାଚନକୁ କେଉଁଭଳି ଭାବରେ କରାଯାଉଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।